ବଜାର ଦୋଳିରୁ ପଡ଼ି ଯୁବକ ମୃତ୍ୟୁ। ମୀନା ବଜାର ଦୋଳିରେ ବସିବା ହେଲା କାଳ। ଦୋଳିରୁ ପଡ଼ି ଯୁବକଙ୍କ ପ୍ରାଣ ଗଲା। ମୃତ ଯୁବକ ଜଣକ ହେଲେ ତୁରେକେଲା ଗାଁର ଦେବରାଜ ସାହୁ। ସୋମବାର ରାତିରେ ଘଟିଛି ଏଭଳି ଏକ ଘଟଣା। ତୁରେକେଲାରେ ପ୍ରଥମ ଥର ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୂଜା କମିଟି ଧୁମଧାମରେ ପାଳନ କରିବା ସହ ମୀନା ବଜାର ଆଣିଥିଲେ। ତେବେ ପୂଜା କମିଟିର ସଦସ୍ୟ ଥିବା ଦେବରାଜ ସାହୁ ଦୋଳିରେ ଝୁଲୁଥିବା ଅଚାନକ ଦୋଳିରୁ ଯୁବକ ପଡ଼ି ଗୁରୁତର ଆହତ ହୋଇଥିଲେ। ତୁରନ୍ତ ପୂଜା କମିଟି ସଦସ୍ୟ ତୁରେକେଲା ଡାକ୍ତରଖାନାକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପକ୍ଷରେ ତୁରେକେଲା ପୋଲିସ ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ କଣ୍ଟାବାଞ୍ଜି ଡାକ୍ତରଖାନାକୁ ପଠାଇ ଦେଇଛି। ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା।
ଦାଦା, ତୁମର ନାଁ କୁହ।
ମୋ ନାଁ ବିଭୂଷଣ ସାହୁ।
ଇ ଯେ ବାବୁ ମୀନା ବଜାର ତି ଦୁର୍ଘଟଣାର ଶିକାର ହେଲେ।
ସେ ଦେବରାଜ ସାହୁ।
କାଣା ହେଇଥିଲା ଘଟଣା, ପୁରା ଘଟଣା କାଣା?
କାଣା ହେଇଥିଲା, ଆମେ ଶୋଇଥିଲୁ, ମୋ ଜ୍ୱର ହଉଛି ଆଗରୁ, ମୁଁ କିଛି ଜାଣିନି ଗୋ। ଆର୍ ଶୋଇଥିଲି ରାତି 1 ବଜେ, ହେଠି ପଲା ହେଠି ପଲା ବୋଲି କହିଲା କି ଖାଲି ଏତ୍କି ଆସି ଦେଖିନି, ଏତ୍କି ଜାଣିଥା, କିଛି ଜିନିଷ ନି ଜାନି।
କେତେ ବେଲର ଘଟଣା ଏଟା?
1 ବଜେ, 12-1 ବଜେ।
ଓହୋ। ସେ ଯେନ୍ ଦେଖିଲ, ସେ ତାର ହୋସ ହୁସା ଥିଲା କି ନାଇଁ?
ଦେଖନୁ, ସାଙ୍ଗେ ସାଙ୍ଗେ ହୋସ୍ କିଛି, ସାଙ୍ଗେ ସାଙ୍ଗେ ସବୁ ପିଲାମାନେ ବସିକି ନେଲେ, କମିଟି ବାଲେ ସବୁ ନେଇକରି ହସ୍ପିଟାଲ ପହଞ୍ଚାଇଲେ। ଡକ୍ଟର ଦୁଇଟା ଦେଖିଲେ, ସେମାନେ ବୋଲେ କି ଜୀବନ ନିନ, ମରିଗଲାନ ବୋଲି କହିଲେ, ଭାଗି ଆସିଲେ।
କେନୁ ଖସି ପଡିଲା ଯେ ମଲା ସେ?
ସେ ଉପରୁ ପଡ଼ିଲା ବୋଲି କୁହ, ମୁଁ ତ ଦେଖିନି। ସମସ୍ତେ ଦୁଇ କେତେ
ଦୋଳିରୁ।
ଏଇଟା ଆକାଶ।
ଓହୋ। ଏଥିରେ ସେ ସେଫ୍ଟି ବେଲ୍ଟ ବୋଲସନ୍, ବେଲ୍ଟ ଫେଲ୍ଟ କିଛି ଅଛେ?
ନାଇଁ ଆଜ୍ଞା, କିଛି ନାହିଁ।
ଓହୋ। ଇ ଦୋଳି ଖେଳୁଥିଲେ କି ଦୋଳିକି ଅଟକଉଥିଲେ, କାଣା କରୁଥିଲେ?
କାଣା କରୁଥିଲେ ଯାଇ ହେରା ବି ଆମେ କହିନୁ, ଆମେ ତ ଶୋଇଥିଲି, ଜ୍ୱର ହଉଥିଲା ଯେ ଭାଗି।
ତଥାପି ଆଲୋଚନାରେ କାଣା ଜଣା ପଡିছে?
ଆଲୋଚନା ଜଣା ପରେ ଅଟକୁଥିଲା ବୋଲି କହୁଥିଲେ ସାର୍।
ହୁଁ ହୁଁ
ଅଟକୁଥିଲା, ସେନୁ ଉପର ଘିଚିନି ପଡ଼ିଗଲା ବୋଲି କହିଲେ ଲୋକ।
ଇ କାମ ଧାମ ଜାଣିଥିଲେ?
କିଛି ନାଇଁ ଜାଣିତେ ଆଜ୍ଞା।
ଏ ଦୋଳି ଅଟକାବା କାମ ଜାଣିଥିଲେ?
କେବେ ନାଇଁ ଜାଣି।
ଓହୋ। କାଣା କରସ?
ଏହା ଦୋକାନ ଚଲାସ ଆଜ୍ଞା।
କାଲି କାଣା ହେଲା ଇନ ଯେନ୍ ମୀନା ବଜାର ପତ୍ର ଚାଲିଛେ?
ଏଇଟା ତ ଆଜ୍ଞା ଲଡ଼ା କିଲ୍ଲା ହେଲେ, ଆମେ ତ କିଛି ଜାଣୁନି। ତାପରେ ଖବର ଶୁଣଲୁ ଯେ ଡେଥ୍ ହେଇଗଲା ବୋଲିକରି ପରେ। ଆଉ ତ ଆମେ ସେ ପାସ୍କେ ଏକା ଯାଇନି, ଦୋକାନ କେ ତ ଭିଡ଼ ଥିଲା ନ, ଛାଣିକି ତ ଯାଇନି ହେଲା।
କେନ୍ତା କରି ସେ ଡେଥ୍ ହେଲା ବୋଲି ଶୁଣଲ?
ଏଇଟା ଲଡ଼ା କିଲ୍ଲା ହେଲା ଆଜ୍ଞା, ଆମେ ତ ଦୋକାନରେ ଥିନୁ, ଆମେ ତ କିଛି ଜାଣିନି କି।
ନାଇଁ, କେନ୍ତା ଏଟା ମାନେ?
କେନ୍ତା କରି ମାନେ ପଡିଗଲେ କି ପେଲି ଦେଲେ?
ସେଟା ତ ଆମେ ହେତ୍କି ଧ୍ୟାନ ନି ଦେନା ଆଜ୍ଞା, ଆମେ ନ୍ୟୁଜ୍ ଏକା ଶୁନି, ଖାଲି ଡେଥ୍ ହେବାଟା ଶୁଣନୁ, ପଡ଼ିଗଲେ ଦୋଲିନୁ ବୋଲିକି ଶୁଣନୁ ଖାଲି, ଆଉ ତମେ ଆଗକେ କିଛି ନି ଜାନି। ପାଖେ ତ ଆମେ
ସେ ଦୋଳି ଖେଲୁଥିଲେ ବେଲେ ଯେ?
କହିନୁ ଆଜ୍ଞା, ବୋଲେ ଟିକେଟ କାଉଣ୍ଟର ସେମାନେ ତ ଟିକେଟ କାଟୁଥିଲେ, ଆଉ ଘରକେ ଗଲେ, ଘରନୁ ପରେ ଆସିଲେ, କାଣା ହେଲା ପରେ ଯେ ଆମେ ନି କହିପାରୁ।
କାଇଁ ଥିଲା କି ତାର ଆଗରୁ ପାଟିତୁଣ୍ଡ ଗୋଟେ କାଣା ହେଲା ପରେ?
ହଁ, ଲଡ଼ା କିଲ୍ଲା ହଉଥିଲା ଆଜ୍ଞା, ଝଗଡ଼ା ତ ହଉଛନ୍ ବୋଲୁଥିଲେ, ଲଡ଼ା କିଲ୍ଲା ହଉଥିଲା ଆଜ୍ଞା, ସେଟା ବି ଆମେ ଶୁଣନୁ ଝଗଡ଼ା ହେବାଟା, ବାକି ଆମେ ପାସ୍କେ ଯାଇକି ଦେଖିନି ପାରି, ଦୋକାନରେ ଥିନୁ।
मेरा कृष्ण जी सोनी।
कहाँ से हैं आप?
रायपुर से, रायपुर छत्तीसगढ़ से।
यहाँ क्या करने आते हैं?
बस ये दुकानदारी करने हैं।
हाँ।
चाबी रिंग की दुकान लेके आया हूँ। चाबी रिंग बेच रहा हूँ।
इससे पहले भी आप आते थे?
नहीं, यहाँ नहीं आया हूँ, यहाँ फर्स्ट टाइम।
अच्छा, क्या हुआ कल? कुछ अघटन हुआ?
कल यहाँ हम लोग दुकानदारी कर रहे थे, है ना, तो अचानक रात को 12 बजे के आसपास या 12:30 के आसपास ऐसी घटना हुई कि झूले से कोई गिर गया, है ना। तो ऐसा पता चला, ऐसा माहौल बना कि झूले से गिर गए। उसके बाद फिर सब दुकानदारी फिर बंद करवाने लग गए भैया लोग, अरे हादसा हो गया ऐसे करके। फिर दुकानदारी बंद करके अपन 12:30 तक रुक गए।
कैसे हुआ, कुछ पता चला है?
ये कैसे हुआ, ये क्या है, बताते हैं कि कोई लड़के हैं, वो झूले के ऊपर बैठने वाले थे या फिर उसको पकड़े हुए थे, है ना, तो झूला अचानक से चालू हो गया और उसके बाद फिर ऊपर वो चला गया, झूले को पकड़े पकड़े ऊपर चला गया। फिर उसके बाद वो जब ज़्यादा नहीं संभाल पाया, उसको गिर गया वो। ज़्यादा देर तक नहीं पकड़ पाया, वो गिर गया बेचारा।
वारदात पे भी ही उसका मौत हो गया या?
नहीं, उसके बाद वो हॉस्पिटल वगैरह लेके गए थे ना।
अच्छा, पुलिस आई थी?
पुलिस
नहीं।
उसी समय आई शायद, थोड़ी देर बाद पुलिस को इन्फॉर्म किया गया, उसके बाद फिर पुलिस लोग आए।
ତୁରେକେଲାରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।